ନମସ୍କାର, ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆମେ ପ୍ରତିବାଦ ସ୍ୱରରେ ଆପଣମାନଙ୍କୁ ଦେଖେଇଥିଲୁ ଶିଶୁ ଶ୍ରମିକମାନଙ୍କୁ କିଭଳି କାର୍ଯ୍ୟରେ ନିୟୋଜିତ କରି ଚର୍ଚ୍ଚାକୁ ଆସିଥିଲେ ସେହି ଫରେଷ୍ଟର ବାବୁ। ଆଜି ପୁଣି ସେହି ଫରେଷ୍ଟର ବାବୁ ବିବାଦ ଘେରରେ। ସରକାର ବନ୍ୟ ଜଙ୍ଗଲ ପ୍ରସ୍ତୁତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଧୂଳିସାତ ହେବାରେ ଲାଗିଛି ସରକାରଙ୍କ ଟଙ୍କା। ଫରେଷ୍ଟରଙ୍କ ଖାମଖିଆଲି ଯୋଗୁଁ ନଷ୍ଟ ହେବାରେ ଲାଗିଛି ବନ୍ୟ ଜଙ୍ଗଲ। ସରକାର ନ୍ୟସ୍ତ କରିଥିବା ଦାୟିତ୍ୱକୁ ଭୁଲି ଯାଇଛନ୍ତି ଫରେଷ୍ଟର ବାବୁ। ଫରେଷ୍ଟରଙ୍କ ଏଭଳି କାର୍ଯ୍ୟକଳାପକୁ ସ୍ଥାନୀୟ ଲୋକେ ନିନ୍ଦା କରିବା ସହ ନିନ୍ଦୁକ ନ୍ୟୁଜ୍ ମଧ୍ୟ ଘୋର ନିନ୍ଦା କରୁଛି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମର ଏ ରିପୋର୍ଟ।
ବନଖଣ୍ଡ ବିଭାଗର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଅର୍ଥ ରାଶି ହଡ଼ପ। ଗଛର ରକ୍ଷଣାବେକ୍ଷଣ ପାଇଁ ଆସୁଥିବା ଅର୍ଥ ରାଶିକୁ ହଡ଼ପ କରି ଖାଇବାରେ ଲାଗି ପଡ଼ିଛନ୍ତି ଫରେଷ୍ଟର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ଅଧୀନରେ ଥିବା ରଘୁଦେଇପୁର ଫରେଷ୍ଟରଙ୍କ ମନମାନି। ସରକାରଙ୍କ ଦ୍ୱାରା ଗଛର ରକ୍ଷଣାବେକ୍ଷଣ ପାଇଁ ଆସୁଅଛି ଲକ୍ଷାଧିକ ଟଙ୍କା, କିନ୍ତୁ ସେହି ଟଙ୍କାକୁ ବନଖଣ୍ଡ ବିଭାଗ ଗଛର ରକ୍ଷଣାବେକ୍ଷଣ ପାଇଁ ସଠିକ୍ ଢଙ୍ଗରେ ନ ଲଗେଇ ଅର୍ଥରାଶି ହଡ଼ପ କରିବାରେ ଲାଗିଛନ୍ତି। ଟିକେ ନଜର ପକାଇବା ସରକାରଙ୍କ ନିୟମକୁ। ପ୍ରତ୍ୟେକ ଗଛର ରକ୍ଷଣାବେକ୍ଷଣ ପାଇଁ ଗୋରଡ଼ି ପ୍ରସ୍ତୁତ କରାଯିବ 6 ଫୁଟର, କିନ୍ତୁ ପ୍ରସ୍ତୁତ ହେଉଛି 4.5 ଫୁଟର। ଡେରାବିଶ ଅଞ୍ଚଳରେ ଥିବା କୋଠି ଛକରୁ ମଙ୍ଗଳପୁର ତିଲଙ୍ଗଠାରୁ ନରସିଂହପୁର ଯୁଆଡ଼େ ଦେଖିବ ଗରୁଡ଼ିରେ ସମାନ ଅବସ୍ଥା। ଆଉ ବସପୁରରେ ଗଭାଙ୍ଗ ଗଛ 2000 ଲଗାଯିବାର ରେଜିଷ୍ଟର ମେଣ୍ଟେନ୍ ହୋଇଥିବା ସମୟରେ ଗଛ ଲାଗିଛି ମାତ୍ର 1700। କେବଳ ଏତିକି ନୁହେଁ, ରାଜନଗରରେ ଗଛ 4000 ଲଗାଯିବା ଜାଗାରେ ଗଛ ଲାଗିଛି ମାତ୍ର 2000। ସେଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଏବେ ବନ୍ୟ ଜଙ୍ଗଲ ପାଲଟିଛି ଗୋରୁ ଚୋରା ପଡ଼ିଆ। ଏଠି ପ୍ରଶ୍ନ ଉଠୁଛି, ଲାଗିଥିବା ଗଛକୁ ଗୋରୁ ଖାଇଯାଉଥିବା ବେଳେ ଫରେଷ୍ଟର ବାବୁ ଆଉ କର୍ମଚାରୀମାନେ କରୁଛନ୍ତି କ'ଣ? ଆବଶ୍ୟକୀୟ ଯତ୍ନ ଅଭାବରୁ ଜଙ୍ଗଲ ଏବେ ନଷ୍ଟ ହେବାରେ ଲାଗିଛି। ନାଁକୁ ମାତ୍ର ଗଛ ଲଗାଇ ଦେଇ ନିଦ୍ରାରେ ଶୋଇପଡ଼ିଛି ବନଖଣ୍ଡ ବିଭାଗ। ଅନ୍ୟପଟେ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ଗଣମାଧ୍ୟମ ମୁଁ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଯଦି ବନ ବିଭାଗର କୌଣସି ଭୁଲ ନାହିଁ, ତେବେ ଗଣମାଧ୍ୟମକୁ କାହିଁକି ଭୟ କରୁଛନ୍ତି ବିଭାଗୀୟ ଅଧିକାରୀ? ଏମିତି ୱାଚର ମାନଙ୍କର ଅର୍ଥରାଶିକୁ ହଡ଼ପ କରି ଖାଇବାରେ ଲାଗି ପଡ଼ିଛନ୍ତି ଫରେଷ୍ଟର। ଆଶା କରିବୁ ଖବର ପ୍ରସାରଣ ପରେ ପଦକ୍ଷେପ ନେବେ ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଯେଉଁ ବନଖଣ୍ଡ ବିଭାଗ ରହିଛି, ରାଜନଗର ହଉ ବା ଡେରାବିଶ ଅଞ୍ଚଳରେ ଯେଉଁ ବନଖଣ୍ଡ ବିଭାଗ ଅଛି କି କେନ୍ଦ୍ରାପଡ଼ାରେ ଯେଉଁ ରେଞ୍ଜର ଅଫିସ ଅଛି, ଏଠି ସେମାନେ କେବଳ ତାଙ୍କ ଅଫିସ କଥା ବ୍ୟତୀତ ଦ୍ୱିତୀୟ କଥା କିଛି ବୁଝନ୍ତି ନାହିଁ। ଆପଣ ଯେଉଁଠିକି ଯିବେ ଦେଖିବେ ଗଛ ଲାଗିଛି ଯେଉଁ ଜାଗାରେ ତାର ରକ୍ଷଣାବେକ୍ଷଣ ଶୂନ। ଗଛ ଲଗେଇଗଲା ପରେ ଆଜି ପର୍ଯ୍ୟନ୍ତ ହିସାବ କରିବେ କେତେ ଲକ୍ଷ ଗଛ ଲଗେଇଛନ୍ତି ଆଉ କେତେ ଗଛ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆପଣ ହିସାବ କରିବେ ମାତ୍ର 10% ଗଛ ହିଁ ନାହିଁ। ଆଉ ଯେଉଁ 10%ରୁ 20% ଗଛ ଅଛି ବୋଲି ଆମେ ବର୍ତ୍ତମାନ ସେ ହିସାବ ଦେଉଛନ୍ତି ବା ଆମେ ଖୋଜିକି ବାହାର କରୁଛୁ, 10ରୁ 20% ଗଛ ରହିଛି। ସେ ଗଛ ଆଜ୍ଞା ଆଉ ଅଳ୍ପ ଦିନ ପରେ କଟା ହେଇଯିବ, କାହିଁକି ନା ଗଛ ଉପରେ ତାର। ଆପଣ ଅଧିକାଂଶ ଜାଗାରେ ଦେଖିବେ ତଳେ ଗଛ ଲାଗିଛି, ଡାଳ ବଢ଼ିଲେ ତାରରେ ଲାଗିବ। 11 KV line, 33 KV line ତା ତଳେ ଆଜ୍ଞା ଲଗେଇ ଦେଇଛନ୍ତି ମାଟି ପକେଇକିରି। ଆପଣ ନ୍ୟାସନାଲ ହାଇୱେ କଡ଼ରେ ଦେଖନ୍ତୁ ବା ରାଜନଗର ବଣରେ ଦେଖନ୍ତୁ। ରାଜନଗର ବଣରେ ଗୋଟେ ଫୋର୍ସଫୁଲି ସେମାନେ କରିଥିଲେ। ସେ ଜମି ଯଦିଓ ଏଗ୍ରିକଲଚର ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଭଲ ସମ୍ପଦ, ମାନେ ଭଲ ଭିତ୍ତିଭୂମି ଥିଲା, କିନ୍ତୁ ସେମାନେ କେହି ରକ୍ଷଣାବେକ୍ଷଣ କଲେ ନାହିଁ। ତାଙ୍କ ଅଫିସର ମାନେ କେବଳ ତାଙ୍କ ଦରମା, ତାଙ୍କ ପିସି କେମିତି ବ୍ୟବହାର ହେବ ସେତିକି ବ୍ୟତୀତ ଆଉ ସେ କିଛି କରନ୍ତି ନାହିଁ।
ଗୌରାଙ୍ଗ ମହାରଣା ସମାଜସେବୀ। ବନ ବିଭାଗ ଯେଉଁ ରହିଛନ୍ତି ସେମାନେ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି, କାର୍ଯ୍ୟରେ ଠପ୍। କେବଳ ଅଫିସରେ ରହିବା ଛଡ଼ା କେଉଁଠି ଏରିଆରେ ବୁଲୁ ବି ନାହାନ୍ତି। କେଉଁଠି ଗଛ ଶୁଖିକି କାଟି ନେଇଗଲେଣି, କେଉଁଠି 1000 ଗଛ ଲାଗିବା କଥା ସେଠି 200 ଗଛ ଲଗେଇ ଦେଇଛନ୍ତି, ସେ 200 ଗଛର ଯତ୍ନ ନାହିଁ, ତାର କୋରଡ଼ ସିଷ୍ଟମ୍ ନାହିଁ, କିଏ କାଟିକି ନେଇଯାଉଛି। ଏମିତି ସେମାନଙ୍କର କାର୍ଯ୍ୟକଳାପ ଏଠି କିଛି ନାହିଁ। ଆଉ ତାଙ୍କୁ ଉଚ୍ଚସ୍ଥ ଅଫିସରମାନେ ଠିକ୍ ଗାଇଡ଼ କରନ୍ତେ, ତାଙ୍କୁ ତଦାରଖ କରନ୍ତେ, ସେମାନେ ଯଦି ଠିକ୍ କାର୍ଯ୍ୟ କରନ୍ତେ, ତାହେଲେ ସୁଚାରୁ ରୂପେ ଆମର ଯେଉଁ ପଇସା ସରକାରଙ୍କର ଖର୍ଚ୍ଚ ହେଉଛି ତାର କିଛି ସୁଫଳ ମିଳନ୍ତା। କିନ୍ତୁ କୌଣସି ପ୍ରକାର ଫଳପ୍ରଦ ଏଠି ନାହିଁ ଯେଉଁ ନର୍ସରୀ ହେଇଛି।
Zoom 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 play କର, ପ୍ଲେ କାଟିଦେ। ଫୋନ୍।